ତା ଜୀବନରେ କେତେବେଳେ ଯୋଡ଼େ ପାପ ହେଇଗଲା, ଭଗବାନ ହାତ ବଢେଇ ନେଇଯିବେ। ଆରେ ପୁଣ୍ୟ କରିକି ଯଦି ମତେ ଦେଇଛୁ, ପାପ ଯଦି କରିବୁ ଦେ, ମୁଁ ନେଇଯିବି। ବୋଲ ଭକ୍ତବତ୍ସଳ ଭଗବାନ କି ଆମେ ତ ପୁଣ୍ୟ କଲେ କହିବା ମୁଁ କରିଛି, ପାପ କଲେ ମୁଁ କଣ ବାବାଜୀ ଲୋକ କରିଥାନ୍ତି କି?
ଜୟ।
ନା ନା, ଭଗବାନ ପା କରେଇ ଦେଲେ। ଇଏ କି କଥା? ଆମେ ସବୁ ସେ ଅର୍ଥାତ ଭକ୍ତ ଯିଏ ପ୍ରକୃତରେ ଯିଏ ଭକ୍ତ, ପୁଣ୍ୟ କଲେ ପ୍ରଭୁଙ୍କୁ ଦିଏ, ଆନନ୍ଦ ଆସିଲେ ସୁଖ ଆସିଲେ ପ୍ରଭୁଙ୍କୁ ଦିଏ। ହେ ପ୍ରଭୁ, ତୋରି କୃପା, ତୋରି କୃପା, ତୁମ ବିନା ମୁହିଁ
କିଛି ଜାଣେ ନାହିଁ, ଏତିକି ଜାଣିଛି ତୁମେ ତମ ପାଇଁ। ତୁମ ବିନା ମୁହିଁ କିଛି ଜାଣେ ନାହିଁ, ଏତିକି ଜାଣିଛି ତୁମେ ତମ ପାଇଁ।
ଭକ୍ତ, ତାକୁ କୁହାଯାଏ ଭକ୍ତ, ଯିଏ ଭଗବାନଙ୍କ ବିନା କାହାରିକି ଜାଣେ ନାହିଁ। ଇଏ ପୁଅ, ସ୍ତ୍ରୀ, ଝିଅ, ବାପା, ମା, ଧନ ସମ୍ପତ୍ତି, ଠାକୁରେ ଇଏ ତୋରି ଦାନ, ତୁ ଦେଇଛୁ। ତେଣୁ ଏ ସଂସାରରେ ତତେ ଜାଣିଲେ ମୁଁ ସବୁ ଜାଣିଲି। ତେଣୁ ପ୍ରଭୁ, ତୁମ ବିନା
ମୁହିଁ କିଛି ଜାଣେ ନାହିଁ, ଏତିକି ଜାଣିଛି ତୁମେ ତମ ପାଇଁ।
ଆଉ ପାପ ପଙ୍କିଳରେ
ପ୍ରଭୁ ବୁଡ଼ି ରହିଲି, ପାପ ପଙ୍କିଳରେ ପ୍ରଭୁ ବୁଡ଼ି ରହିଲି।
ଆଉ ତୁମ ସିଂହ
ଦୁଆରରେ ପଡ଼ି ରହିଲି, ତୁମ ସିଂହ ଦୁଆରରେ ପଡ଼ି ରହିଲି। ଏ ସୁଖ ତୁମର, ଏ ଦୁଃଖ ତୁମର, ଏ ସୁଖ ତୁମର, ଏ ଦୁଃଖ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେଇ ପୂଜିବି ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର।
ଆମ କାହାକୁ ପଚାରିବା ଯେ ମୁଁ ଗୋପାଳିଆକୁ ପଚାରିବି, ବୋହୂ କିଏ? ନା ମୋ ସ୍ତ୍ରୀ। ତୁ ଆଣିଥିଲୁ ନା? କିନ୍ତୁ ଭକ୍ତ ସବୁ କିଛି ସମର୍ପଣ କରିଦିଏ, ଠାକୁରେ, ଏ ପୁଅ ମୋର ନୁହେଁ, ଏ ଝିଅ ମୋର ନୁହେଁ, ଏ ସ୍ତ୍ରୀ ବାପା ମା ମୋର ନୁହେଁ, ସବୁ
ତୁମେ ତ ଦେଉଛ, ତୁମେ ତ ନେଉଛ, ଏ ସଂସାରେ ମତେ ସଜେଇ ମଣିଷ। ତୁମେ ତ ଦେଉଛ, ତୁମେ ତ ନେଉଛ, ଏ ସଂସାରେ ମତେ ସଜେଇ ମଣିଷ।
ଓ ପାପ ପଙ୍କିଳରେ ପ୍ରଭୁ ବୁଡ଼ି
ରହିଲି, ପାପ ପଙ୍କିଳରେ ପ୍ରଭୁ ବୁଡ଼ି ରହିଲି।
ଓ ତୁମ ସିଂହ
ଦୁଆରରେ ପଡ଼ି ରହିଲି, ତୁମ ସିଂହ ଦୁଆରରେ ପଡ଼ି ରହିଲି। ଏ ପାପ ତୁମର, ଏ ପୁଣ୍ୟ ତୁମର, ଏ ପାପ ତୁମର, ଏ ପୁଣ୍ୟ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେଇ ପୂଜିବି ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର। ଏ ସୁଖ ତୁମର, ଏ ଦୁଃଖ ତୁମର, ଏ ପାପ ତୁମର, ଏ ପୁଣ୍ୟ ତୁମର।
ଏହାକୁ କୁହାଯାଏ କଣ? ଭକ୍ତ। ଭକ୍ତ ଭଗବାନ ତ ନିଜେ କହୁଛନ୍ତି, ମୁଁ ସେଇଆକୁ କୋଳକୁ ନିଏ, ମୁଁ ସେଇଆକୁ ଭକ୍ତ ବୋଲି ମାନେ। ନା କାହାକୁ? ନା ଯେ ସବୁ କିଛି ଗୋଟେ ଗଣ୍ଠୁଳି କରି ଘର ଦ୍ୱାର ଧନ ସମ୍ପତ୍ତି ପରିବାର ମାନସିକରେ, ସତରେ ଗଣ୍ଠୁଳି କରିବା କଣ? ମାନସିକରେ ଗଣ୍ଠୁଳି କରି ମୋ ପାଦ ତଳେ ଥୋଇଦିଏ। ଠାକୁର କି
ଜୟ।
ଜନକ ଜନନୀ ବନ୍ଧୁ ସୁତ।
ଜନନୀ, ବନ୍ଧୁ, ସୁତ ମାନେ ପୁଅ, ଦାରା ମାନେ ସ୍ତ୍ରୀ, ଧନ, ଜନ, ଭବନ, ସହୃଦ ପରିବାର, ସଭିକି ଗୋଟେ ଗୋଟେ କରି सबके ममता ତାଗବ ଟୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ सबके ମମତା ତାଗବ ଟୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମମ ପଦମ ଦହି ବାନ୍ଧି ବର ଡୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
सबके ମମତା ତାଗବ ଟୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଭିଙ୍କୁ ଗୋଟେ ଗଣ୍ଠୁଳି କରି ମୋ ପାଦ ପାଖରେ ଯିଏ ପହଞ୍ଚେ, ହେ ପ୍ରଭୁ, ଏ ସବୁ ତୋରି ଦାନ, ମୁଁ କିଛି ଦଉନି ମ, ତୋରି ଦାନ ତତେ ଦଉଛି, ଏ ସବୁ ନେ, ଥରେ ତୁ ମୋର ହେଇଯା। ବୋଲ ଭକ୍ତବତ୍ସଳ ଭଗବାନ କି ଏ କଥାଟି କୋଉଠି କିଏ କହିଲା ନା ରାବଣ ଭାଇ ବିଭୀଷଣ।
ଜୟ।
ଗୋଟେ ରାକ୍ଷସର ଭାଇ ଯେତେବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ, ଇଏ କହିଛି, ସବୁ ନେଇଯାରେ ରାମ, ଥରେ ତୁ ବିଭୀଷଣ ହେଇଯା। ଆଉ ଭଗବାନ କଲେ କଣ? ଦୀନ ବଚନ ଶୁନି ପ୍ରଭୁ ମନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ ବଚନ ଶୁନି ପ୍ରଭୁ ମନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୁଜ ବିଶାଳ କହି ହୃଦୟେ ଲଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶାଳ ଭୁଜ, ଆଜାନୁ ଲମ୍ବିତ ବାହୁ ଭଗବାନ ରାମଙ୍କର ଲମ୍ବା ହାତକୁ ବଢେଇ ଦେଇ ବିଭୀଷଣକୁ ଉଠି ଆଣି ହୃଦୟ ଲଗବା, ଛାତିରେ ଜାକିକି ଧରି ନେଲେ। ଅର୍ଥାତ୍ ଭଗବାନ ସେକୁ କୋଳ କରନ୍ତି, ଭଗବାନ ସେକୁ ହୃଦୟରେ ଲଗାନ୍ତି ଯେ ସବୁ କିଛି ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ। ସମର୍ପଣ ଭାବ ଆମ ଭିତରେ ସମର୍ପଣ ଭାବ ଆଇଲାନି? ଗୋଟେ ଆସୁନି କି? କାହିଁକି ଆସୁନି ନା ଆମେ ଶୁଣୁଛନ୍ତି, ତାକୁ କାମରେ ଲଗଉ ନା। ଯିଏ ଶୁଣିକି କାମରେ ଲାଗିବ, ତା ହୃଦୟ ଭିତରେ ସମର୍ପଣ ଭାବ ଜାଗରିତ ହବ ହିଁ ହବ। ସମର୍ପଣ ଭାବ ଆସିବା ଏତେ ସହଜ ବି ନୁହେଁ। ସମର୍ପଣର ଛଅଟା ଭାବ: ଅନୁକୂଳସ୍ୟ ସଂକଳ୍ପ, ପ୍ରତିକୂଳସ୍ୟ ବର୍ଜନମ, ରକ୍ଷସୀତି ବିଶ୍ୱାସ, ଗୋପ୍ତୃପ୍ତଂ ବର୍ଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଯାହା ହୃଦୟରେ ଛଅଟା ଭାବ ଆସିବ, ତାକୁ ଭଗବାନ ଶରଣାକୁ ନେବେ। ଯୋଉ ଭାବଟା ବିଭୀଷଣ ପାଖରେ ଆସିଥିଲା, ଯୋଉ ଭାବଟା ମାରିଚ ପାଖରେ ଆସିଥିଲା, ଯେଉଁ ଭାବ ବିଦୁର ପାଖରେ ଥିଲା, ଯେଉଁ ଭାବ ସୁଦାମା ପାଖରେ ଥିଲା ଇତ୍ୟାଦି। ପ୍ରଥମ ଭାବ ହେଲା ଅନୁକୂଳସ୍ୟ ସଂକଳ୍ପ। ସଦା ସର୍ବଦା ଭଗବାନ ଅନୁକୂଳରେ ରହିବେ। ଆଉ ଅନୁକୂଳରେ ରହିଲେ ପ୍ରତିକୂଳ ଆସିବ। ପ୍ରତିକୂଳକୁ ବର୍ଜନ କରିବା। ପ୍ରତିକୂଳ ମାନେ ଦୁଃଖ, ବିପଦ, ନିନ୍ଦା, ଅପବାଦ ସବୁ ପ୍ରଭୁ ପଠେଇବେ। ଭଗବାନଙ୍କ ଅନୁକୂଳରେ ଯଦି ଆମେ ରହିବା, ଭଗବାନଙ୍କ ନିକଟକୁ ଯିବାକୁ ଚାହିଁବା, ପ୍ରତିକୂଳ ଆସିବ। ହେଲେ ସାବଧାନ, ଏ ପ୍ରତିକୂଳ ଲୋକେ ନିନ୍ଦା କରିବେ, ଅପବାଦ ଦେବେ, ଦୁଃଖ ଆସିବ, ବିପଦ ଆସିବ। ତାକୁ ଯିଏ ବର୍ଜନ କରିବ, ଯିଏ ଭାବିବ ହଁ ଏହା ବି ଭଗବାନଙ୍କର ଦାନ, ଭକ୍ତ ସହିତ। ଆରେ ଭଗବାନ କୃଷ୍ଣଙ୍କୁ ଲୋକ ଚୋର ଚୋର କହିଲେ ସ୍ୟମନ୍ତକ ମଣିହରଣ କହିଲେ, ଇଏ ଭାଗବତ ପଢିଥିବ ଜାଣିବ। ଭଗବାନ କୃଷ୍ଣ କହିଲେ ଚୋର ନା କଣ ନା ଇଏ ସ୍ୟମନ୍ତକ ମଣି ସେଇ ଇଏ ଚୋରି କରି ଭଗବାନ ହଲିଲେ। ଭଗବାନ କହିଲେ ମୁଁ ତ ଯେତେବେଳେ ମତେ ତ ନିନ୍ଦା ଅପବାଦ ଛାଡ଼ିନି, ତୁମେ ତ ମଣିଷ କୋଉଠି ଛାଡ଼ିବ? ସହି। ତୃତୀୟ ଲକ୍ଷଣ ରକ୍ଷସୀ ଇତି ବିଶ୍ୱାସ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବ। ହଁ, ଯେତେ ଦୁଃଖ ବିପଦ ନିନ୍ଦା ଅପବାଦ ଆସୁ, ଭଗବାନ ମତେ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନଙ୍କ ଉପରେ ବିଶ୍ୱାସ। ଆମର ତ ଭଗବାନ ଉପରେ ବିଶ୍ୱାସ ଆସିନାହିଁ। ଚତୁର୍ଥ ଭଗବତ ଗୁପ୍ତ ବର୍ଣ୍ଣ ତଥା ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କରେ ଭଗବାନଙ୍କୁ ବର୍ଣ୍ଣନ କରିବା। ଆଖିରେ ଗୋଟିଏ ଇନ୍ଦ୍ରିୟ ପ୍ରଭୁଙ୍କ ରୂପକୁ ଦର୍ଶନ କରିବା, କାନ ଗୋଟିଏ ଇନ୍ଦ୍ରିୟ ପ୍ରଭୁଙ୍କର କଥା ଶ୍ରବଣ କରିବା, ନାକ ଗୋଟିଏ ଇନ୍ଦ୍ରିୟ ତୁଳସୀ ଚନ୍ଦନର ବାସନା ନେବା, ଏ ଜିଭ ଗୋଟିଏ ଇନ୍ଦ୍ରିୟ ଏ ଜିଭରେ ପ୍ରଭୁଙ୍କର କଥା କହିବା, ଆଉ ଚର୍ମ ଗୋଟିଏ ଇନ୍ଦ୍ରିୟ ସର୍ବ ଚମଡ଼ା ଉପରେ ପ୍ରଭୁଙ୍କୁ ଦର୍ଶନ କରିବା। ଏ ଗୁପ୍ତ ବର୍ଣ୍ଣନ କଥା। ପରବର୍ତ୍ତୀ ପର୍ଯ୍ୟାୟ ଆତ୍ମା ନିକ୍ଷେପ୍ୟ, ପଞ୍ଚମ ପାହାଚ ଆତ୍ମା ନିକ୍ଷେପ। ପ୍ରଭୁ ଏ ଜୀବାତ୍ମାକୁ ତୁ ଦେଇଛୁ, ଏ ଜୀବାତ୍ମାକୁ ତୋରି ପାଖକୁ ଫିଙ୍ଗିଦେଲି। ବୋଲ ଭକ୍ତ ବତ୍ସଳ ଭଗବାନ କି ରଖିଲେ ରଖ, ନଷ୍ଟ କଲେ
ଜୟ।